ଆଜି ଅର୍ଣ୍ଣପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର 2024 ମସିହାର ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୋତେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ମୁଁ ନିଶ୍ଚିନ୍ତ ଭାବରେ ଏହି ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏହି ଅବସରରେ ପିଲାମାନେ ଆମର ବ୍ରହ୍ମେଶ୍ୱର ସ୍ଥିତ ଶିବ ମନ୍ଦିର ଠାରୁ ମଶାଲ ଶୋଭାଯାତ୍ରା କରି ବଜାର ପରିକ୍ରମା କରି ଏଠାରେ ଆସି ପହଞ୍ଚିଲେ। ବର୍ତ୍ତମାନ କ୍ରୀଡ଼ା ଉତ୍ସବ ଉଦଯାପନ ସରିଯାଇଛି, କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ସରିଯାଇଛି ଏବଂ ପିଲାମାନେ ନିଜର କ୍ରୀଡ଼ା ନିପୁଣତା ବିଭିନ୍ନ ବିଭାଗରେ ଦେଖେଇବେ ଏବଂ ଅନେକ ପିଲା ନିଜର କ୍ରୀଡ଼ାକୁ କ୍ୟାରିୟର ଭାବରେ ନେବେ। ନିଶ୍ଚିନ୍ତ ଭାବରେ ଓଡ଼ିଶା ସରକାର ତଥା ଭାରତ ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଛନ୍ତି। ଏଇ ସ୍କୁଲ ଲେଭେଲରୁ ପିଲାମାନେ କିଛି ଶିଖିବେ, ଯେଉଁଟାକି ସେମାନେ ଆଗାମୀ ଦିନରେ ଉଚ୍ଚ ବିଦ୍ୟାଳୟରେ ହେଉ କି ୟୁନିଭର୍ସିଟିରେ ହେଉ, ସେମାନେ ନିଜର କ୍ରୀଡ଼ା ନିପୁଣତା ଦେଖେଇ ଆଗକୁ ଆଗକୁ ଯାଇ ନିଜର କ୍ୟାରିୟର ଗଢ଼ିବେ। ତେଣୁ ସମସ୍ତଙ୍କୁ, ସମସ୍ତ କ୍ରୀଡ଼ାବିତମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ମୁଁ ଏ ଶିକ୍ଷକ ଅଟେ, ଏଇ ସ୍କୁଲର ବରିଷ୍ଠ ଶିକ୍ଷକ ଶ୍ରୀମାନ ପ୍ରଦୀପ୍ତ ଚନ୍ଦ୍ର ସାହୁ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ ଆରମ୍ଭ ହେଇଛି। ମଶାଲ ଶୋଭାଯାତ୍ରା ବ୍ରହ୍ମେଶ୍ୱର ମନ୍ଦିରରୁ ଆରମ୍ଭ କରି ପିଲାମାନେ ବଜାରରେ ମାର୍ଚିଂ କରିକି ଆସିଲେ। ବହୁତ ଉତ୍ସାହ ଅଛନ୍ତି ପିଲାମାନେ ଏବଂ ଆମର ଷ୍ଟାଫ୍ ମାନେ ସବୁ ମଧ୍ୟ ଉତ୍ସାହିତ ଅଛନ୍ତି। ଯାହା ହଉ, ଶୀତକାଳୀନ ବାର୍ଷିକ କ୍ରୀଡ଼ା, ସମସ୍ତଙ୍କ ମନରେ ଆନନ୍ଦ ଯେ କିପରି ଆମେ କ୍ରୀଡ଼ା କରିବୁ। ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ତାଙ୍କର କ୍ରୀଡ଼ା ଏବେ ଆରମ୍ଭ ହେବ। ଆଜି ଉଦ୍ଘାଟନ ହେଲା। ଆମ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ପ୍ରାକ୍ତନ ଅଧ୍ୟକ୍ଷ ଅଡ଼ଶପୁର କଲେଜ, ସିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନସ୍ୱିନୀ ଲେଙ୍କା ମଧ୍ୟ ଉପସ୍ଥିତ। ତାଙ୍କର ପ୍ରଚେଷ୍ଟାରେ ଉତ୍ସାହିତ ହୋଇ ସମସ୍ତେ ଆମେ ଆଜି ଯୋଗ ଦେଇଛୁ। ସକାଳୁ ଆସି ବିଭିନ୍ନ କାର୍ଯ୍ୟକ୍ରମ କରି କ୍ରୀଡ଼ା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବରେ ସମସ୍ତଙ୍କୁ ପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛି। ଆମ ଅନ୍ନପୂର୍ଣ୍ଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଖେଳ ହେଉଛି ପ୍ରକୃତରେ ଗୋଟେ ବ୍ୟାୟାମ ସହିତ ସମାନ। ଗୋଟେ ପିଲା ଖେଳିବା ଦ୍ୱାରା ତାର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶ ଘଟିଥାଏ। ଖେଳ ଦ୍ୱାରା ସେ ଅଧ୍ୟୟନରେ ତାର ମନୋନିବେଶ କରିବା ସଙ୍ଗେ ସଙ୍ଗେ ତାର ଶରୀର ସୁସ୍ଥ ରହିଥାଏ। ତେଣୁ ଖେଳ ଆମ ପାଇଁ ନିହାତି ଆବଶ୍ୟକ। ତେଣୁ ହାର ଜିତ ତ ଲାଗିଛି। ଆମେ ହାରିବା ପାଇଁ ମନ ଦୁଃଖ ନ କରି ଆମେ ସବୁବେଳେ ଚେଷ୍ଟା କରିବା କେମିତି ମୁଁ ଆଗକୁ ଆଗକୁ ବଢ଼ିବି। ଜୟ ଏବଂ ପରାଜୟ ଉଭୟ ଖେଳାଳି ପାଇଁ ସମାନ। ପରାଜୟରୁ ସେ ତାର ଜୀବନର ଭିତ୍ତିପ୍ରସ୍ତର ଶିଖିଥାଏ ବା ଆଗକୁ ଯିବା ପାଇଁ ପ୍ରେରଣା ପାଇଥାଏ। ତେଣୁ ପ୍ରତ୍ୟେକ ଖେଳାଳି ସବୁବେଳେ ସେ ସାଧନା କରିବା ଦରକାର ଯେ ଖେଳରେ ସେ କିପରି ସାଧନା କଲେ ତାର ବଜାୟ ରଖିବ ସାଧନାକୁ ଏବଂ ସେ ଆଗକୁ ବଢ଼ିବ। ଖେଳରେ ମଧ୍ୟ ବିଭିନ୍ନ କ୍ୟାରିୟର କରିପାରିବ। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନ ଦିଆଯାଉଛି। ଖେଳ କ୍ରୀଡ଼ାବିତମାନେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଚାକିରି କରୁଛନ୍ତି, ସରକାରୀ ଅନୁଦାନ ତାକୁ ମିଳୁଛି। ତେଣୁ ଆମେ ସମସ୍ତେ ପାଠ ସହିତ ଖେଳକୁ ମଧ୍ୟ ପ୍ରାଧାନ୍ୟ ଦେବା, ଏତିକି ମୋର ବାର୍ତ୍ତା।
ଆଜି ହେଉଛି ବିଦ୍ୟାଳୟର 57ତମ କ୍ରୀଡ଼ା ଉତ୍ସବ 2024ରେ ଅନୁଷ୍ଠିତ ହେଇଛି। ଏହି କ୍ରୀଡ଼ାରେ 60 ପିଲା ଯୋଗ ଦେଇଛନ୍ତି ଏବଂ ଆଉ ପିଲାମାନେ ଆସୁଛନ୍ତି, ଯୋଗ ଦେବେ। ରହିଛି 100 ମିଟର, 200 ମିଟର ରନିଂ ଆଉ ସଟପୁଟ୍, ଡିସ୍କସ୍ ଆଉ slow cycling, music chair, high jump, long jump, ଏସବୁ ଇଭେଣ୍ଟ ସବୁ ରହିଛି।